ରାଜ୍ୟର ଦୁଇଟି ସ୍ଥାନରୁ ଆସିଥିବା ଏ ଖବର ଲୁଟ୍ର। ନିମାପଡ଼ା ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ହୋଇଛି ପ୍ରାୟ 20 ଲକ୍ଷ ଟଙ୍କା। ଆଉ ଗୋପ ଥାନା ଅଧୀନ ନୂଆହାଟ ବଜାରରେ ଥିବା ବନ୍ଧନ ବ୍ୟାଙ୍କରୁ 19,93,575 ଟଙ୍କା ସହକାରୀ ଶାଖା ପରିଚାଳକ ଏବଂ ଅନ୍ୟ ଜଣେ ସହଯୋଗୀ ନିମାପଡ଼ାରେ ଥିବା HDFC ବ୍ୟାଙ୍କରେ ଜମା କରିବାକୁ ନେଉଥିବା ବେଳେ କଳା ପଲସର ଆଉ ସ୍କୁଟିରେ ପିଛା କରି ଦୁର୍ବୃତ୍ତ କାର୍ ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବାକ୍ସ ନେଇ ଫେରାର ହୋଇଛନ୍ତି। ନିମାପଡ଼ା ପୋଲିସ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରୀ ଏସ୍ପି ନିମାପଡ଼ା ଆସି ଏ ଲୁଟ୍ ଘଟଣାର ଅନୁଧ୍ୟାନ କରି ଫେରିଯାଇଛନ୍ତି। ଟଙ୍କା ନେଇ ଯାଉଥିବା ବ୍ୟାଙ୍କ କର୍ମଚାରୀ ଏବଂ କାର୍ ଡ୍ରାଇଭରକୁ ତଦନ୍ତ ପରିସରକୁ ଆଣି ପୋଲିସ ପଚରାଉଚରା କରୁଛି। ସେପଟେ ବାଲେଶ୍ୱରର ବସ୍ତାରୁ ଆସିଛି ଏକ ବଡ଼ ଧରଣର ଲୁଟ୍ର ଖବର। ବନ୍ଧୁକ ମୁନରେ କରାଯାଇଛି ଲୁଟ୍। ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥର ବସ୍ତା ଜମାଲପୁର ନିକଟରେ ବନ୍ଧୁକ ଦେଖାଇ 9 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଶ୍ଚିମବଙ୍ଗର ଖଡ଼ଗପୁର ଅଞ୍ଚଳର 5 ଜଣ ବ୍ୟବସାୟୀ ଏକ ସ୍କର୍ପିଓ ଗାଡ଼ିରେ ଚଣ୍ଡିଖୋଲ ଆସୁଥିବା ବେଳେ ଲକ୍ଷ୍ମଣନାଥ ତନଖି ଫାଟକଠାରୁ ସ୍କର୍ପିଓରେ ପିଛା କରିଥିଲେ ଦୁର୍ବୃତ୍ତ। ଜମାଲପୁରଠାରେ ବ୍ୟବସାୟୀଙ୍କ ଗାଡ଼ିକୁ ଅଟକାଇ ଗୁଳି ଫୁଟାଇ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଏବଂ ବାଲେଶ୍ୱର ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ନିମାପଡ଼ାର ଲୁଟ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁ ପରିସ୍ଥିତିରେ ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି ଏବଂ ଗାଡ଼ି ଡ୍ରାଇଭର ଏବଂ ଅନ୍ୟମାନଙ୍କର ଯେଉଁମାନେ ଟଙ୍କା ନେଇ ଯାଉଥିଲେ କର୍ମଚାରୀ, ସେମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି। କ'ଣ ଥିଲା ଘଟଣାକ୍ରମ, ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ସଂଗ୍ରାମ, ଗତକାଲି ନୂଆହାଟ ଠାରେ ଥିବା ବନ୍ଧନ ବ୍ୟାଙ୍କରୁ ପ୍ରାୟ 20 ଲକ୍ଷ ଟଙ୍କା, ଆକ୍ଚୁଆଲି ଫିଗର ବର୍ତ୍ତମାନ ଯାହା ମିଳିଛି 19,93,500 5500 ଟଙ୍କା ନେଇକି ବନ୍ଧନ ବ୍ୟାଙ୍କର କର୍ମଚାରୀ ଅମିତ କୁମାର କର୍ମକାର ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ 3ଟା ବେଳେ ନୂଆହାଟ ଛାଡ଼ିଲେ। କିନ୍ତୁ ସେ HDFC ବ୍ୟାଙ୍କକୁ ଡିପୋଜିଟ୍, ନିମାପଡ଼ା HDFC ବ୍ୟାଙ୍କକୁ ଡିପୋଜିଟ୍ ପାଇଁ ଟଙ୍କା ଆଣୁଥିଲେ। କିନ୍ତୁ ଚାରିଛକ ନିକଟରେ ଥିବା ଗୋପାଳପୁର ଠାରେ 6 ଜଣ ଯୁବକ ତିନୋଟି ବାଇକରେ ଆସି, ଯୋଡ଼ିଏ ବାଇକ୍ ଏବଂ ଗୋଟେ ସ୍କୁଟିରେ ଆସି ଡ୍ରାଇଭର ମୁଣ୍ଡରେ ସିଧାସଳଖ ବନ୍ଧୁକ ଲଗେଇ ଏଇ ଟଙ୍କା ତକ ଲୁଟ୍ କରି ନେଇ ନିମାପଡ଼ା ଆଡ଼ିକି ଫେରାର ହୋଇଯାଇଥିଲେ। ଏ ନେଇ ପୋଲିସ ବ୍ୟାଙ୍କ କର୍ମଚାରୀ ଏବଂ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ କୌଣସି କର୍ମଚାରୀ ଏବଂ ଡ୍ରାଇଭରଙ୍କର ମଧ୍ୟ ଏ ଲୁଟ୍ ପଛରେ ସମ୍ପୃକ୍ତି ଅଛି କି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛି ପୋଲିସ। ନିଜେ ପୁରୀ ଏସ୍ପି ଏ ଘଟଣାରେ ଅନୁସନ୍ଧାନ କରିବା ପାଇଁ ଆସି ନିମାପଡ଼ା ମଧ୍ୟ ପହଞ୍ଚିଥିଲେ।
ନୟାହାଟରୁ ଯେଉଁଟା ସେ ନେଇକି ଆସୁଥିଲା, ଆମର ନିମାପଡ଼ା ନେଇକି ଆସୁଥିଲା ବ୍ୟାଙ୍କ କାର୍, ତାକୁ ଆଜି ଚାରିଛକ ଗୋପାଳପୁର ପାଖରେ ଅଟକେଇକି ତା ପାଖକୁ ବନ୍ଧୁକ ଦେଖି ତାକୁ ପଇସା ନେଇଯାଇଛନ୍ତି, ପ୍ରାୟ 19 ଲକ୍ଷ କେତେ ଟଙ୍କା ସମଥିଙ୍ଗ। ସେଇଟା ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା, ତ ଆମେ ଚେଷ୍ଟା କରୁଛୁ।